ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ଅଡୁଆ ଛିଣ୍ଡୁନି। ଆସ୍କା ଗେଷ୍ଟ ହାଉସ୍ ଛାଡ଼ି ପୁଣି ଥରେ ବ୍ରହ୍ମପୁରର ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ତପସ୍ୱିନୀ। ଶୀତ କାକରକୁ ଖାତିର ନକରି ସେଇଠି ହିଁ ବସିଛନ୍ତି, ଦିନ ବିତୁଛି ତମ୍ବୁ ତଳେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ତପସ୍ୱିନୀଙ୍କ ପୁଣି ଥରେ ଧାରଣା ଆରମ୍ଭ ହେଲା, କିନ୍ତୁ ସମ୍ପର୍କ ବୋଧହୁଏ ସୁଧୁରିଯିବ କି କୋଉଠି ଗୋଟେ ନିଷ୍କର୍ଷ ବାହାରିବ ଏ ଆଶା ଥିଲା, କିନ୍ତୁ ଏଭଳି ଚିତ୍ର ପୁଣି ଥରେ ଆସିବା ଦେଖିବ। ସ୍ଥାନୀୟ ଅଞ୍ଚଳରୁ ପ୍ରତିକ୍ରିୟା କ'ଣ ଏବେ? ତପସ୍ୱିନୀ କ'ଣ କହୁଛନ୍ତି ବାବଦରେ, ଆଶା କ'ଣ ଏବେ?
ହଁ, ନିଶ୍ଚୟ ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବେ ତପସ୍ୱିନୀ ପୂର୍ବରୁ ମଧ୍ୟ 11 ଦିନ ଧାରଣାରେ ବସିବା ପରେ ଏସଡିଜେଏମଙ୍କ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ମିଶିକି ରହିବା ପାଇଁ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ସ୍ୱାମୀ ଯିଏ ସୁମିତ ରହିଛନ୍ତି ସେ ତାଙ୍କୁ ଗ୍ରହଣ କରିନଥିଲେ ଏବଂ ପରେ କୋର୍ଟର ଅନୁସାରେ ସେ ଯେତେବେଳେ ନ୍ୟାୟ ପାଇବା ପାଇଁ ପୁଣି ଥରେ ଗତ 2 ଦିନ ଧରି ଆସି ସ୍ୱାମୀଙ୍କ ଘର ଆଗରେ ଏବଂ ଶ୍ୱଶୁରଙ୍କ ଘର ଆଗରେ ଶୀତ କାକରରେ ବସି ରହିଛନ୍ତି, ଗତକାଲି ଠାରୁ ବସି ରହିଛନ୍ତି ଏବଂ ଆଜି ମଧ୍ୟ ଦେଖନ୍ତୁ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖାଉ ଯେହେତୁ ବସି ରହିଛନ୍ତି। ଅନ୍ୟ ଏକ ଅଭିନବ ଉପାୟରେ ଦେଖନ୍ତୁ, ଯେହେତୁ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ର ବେହେରାଙ୍କୁ କହିବି, ଦେଖିବେ ଆଜି ସେ ହାଣ୍ଡି ଚୁଲି ଡେକ୍ଚି ସବୁ ଆଣିକି ରଖିଛନ୍ତି। ଏଠାରେ ହିଁ ଶ୍ୱଶୁର ଘର ସମ୍ମୁଖରେ ସେ ରୋଷେଇ କରି ଖାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ସାମଗ୍ରୀ ଆଣିକି ରଖିଛନ୍ତି ଏବଂ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ତପସ୍ୱିନୀ ଯେ ରହିଛନ୍ତି, କ'ଣ କହିବେ, କିଭଳି ରହିଛି? ଯେହେତୁ 2 ଦିନ ହେଲା ବସିଛନ୍ତି, ଶୀତ କାକରେ ବସି ରହିଛନ୍ତି, ଆସନ୍ତାକାଲି କୋର୍ଟରେ ମଧ୍ୟ ଶୁଣାଣି ହେବାର ଅଛି।
ଶୀତ କାକରରେ ବସିଛି, କିନ୍ତୁ ମୋ ଶାଶୁଘର ଲୋକଙ୍କୁ ଦୟା ଲାଗୁନି। ସେ ନା କି ମୋତେ ଖାଇବା ଠିକ୍ ଅଛି, କମଳ ତ ମୋ ପାଖେ ଅଲରେଡ଼ି ଅଛି, କିନ୍ତୁ ସେ ମୋ ଖାଇବା ପାଇଁ ଆଟଲିଷ୍ଟ ପଚାରିଥାନ୍ତେ, ଖାଇବା ଆଣିକି ଟିକେ ଆଟଲିଷ୍ଟ ଦେଇଥାନ୍ତେ କି ହଁ ଝିଅଟା ତୁ ବସୁଛୁ ପରେ ବସେ, ଘରକୁ ସିନା ହେଲା କୁନୁ ଖାଇବା ପାଇଁ ଟିକେ ଦେ। ସେ କଥା ବୁଝୁନାହାନ୍ତି। ନିଜ କଥା ତ ନିଜେ ବ୍ୟବସ୍ଥା କରିବାକୁ ପଡ଼ିବ ନା। ଯେହେତୁ ମୁଁ ବି ଗୋଟେ ପେସେଣ୍ଟ, ମୋ ଦେହ ବି ଖରାପ ଅଛି, ତ ଯେହେତୁ ମୁଁ ଟ୍ରିଟମେଣ୍ଟ ବି ହେଉଛି, ମେଡ଼ିସିନ ବି ଖାଉଛି, ତ କେତେ ବାହାରୁ ଖାଇବା ଖାଇବି ବି ଆଣିକି? ସେଥିପାଇଁ ମୁଁ ମନସ୍ଥ କରିଛି ଏଠି ରୋଷେଇ କରିବି। ତାପରେ ମୁଁ କେତେ ଦିନ ବସିବି, କେତେ ଦିନରେ ମୋତେ ନ୍ୟାୟ ମିଳିବ ମୁଁ କିଛି ଜାଣିନି ନା। ସେଥିପାଇଁ ରୋଷେଇ କରିବା ପାଇଁ ମୁଁ ଆଜି ଏଇଠି ବସିଛି। ନ୍ୟାୟ ନ ମିଳିଲା ଯାଏଁ ଲଢ଼ୁଥିବି ବି, ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଥିବ। ମୋ ସହିତ ପ୍ରମିଳା ମା ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆପଣମାନେ ଅଛନ୍ତି। ଆଉ ଏତିକି ରିକ୍ୱେଷ୍ଟ କରିବି ଯେ ମୋତେ ନ୍ୟାୟ ମିଳୁ, ମୋ ଅଧିକାରଟା ମୋତେ ମିଳୁ, ବାସ୍ ଏତିକି ମୁଁ ଚାହୁଁଛି।
କ'ଣ କହିବେ, ଆସନ୍ତାକାଲି ଯେହେତୁ ରାୟ କୋର୍ଟରେ ଇଏ ହେବ, ଶୁଣାଣି ହେବାର ଅଛି, କେମିତି ପାଇବ ବୋଲି ଆଶା?
ଦୟାକରି ଆଉ ସେ ଶୁଣାଣିକି ଘୁଞ୍ଚା ନଯାଉ, ଦୟାକରି ମୋତେ ମୋ ଅଧିକାର ମିଳୁ। ମୁଁ ମୋ ଅଧିକାରଟା ହିଁ ଚାହୁଁଛି। ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଛି, ଶାଶୁ ଘରେ ରହିବା ପାଇଁ ଚାହୁଁଛି, ଯେଉଁଟାକି ଆଇନଗତ ଭାବେ ସିଦ୍ଧ ଅଛି। ତ ମୋତେ ସେଇ ଅର୍ଡ଼ର ହିଁ ମିଳୁ। ଆଉ ଏତିକି ରିକ୍ୱେଷ୍ଟ କରିବି ମାନ୍ୟବର ଏସଡିଜେଏମ୍ ସାର୍ଙ୍କୁ, ଆଉ ଘୁଞ୍ଚା ନଯାଉ ଡେଟ୍। ଆଉ ଯଦି ଘୁଞ୍ଚା ହବ ଆଉ ଉଠିବିନି ମୁଁ ଏଠୁ, ଏଇଟା ହିଁ ବସିବି। କହିଛି ଯେତେ ପର୍ଯ୍ୟନ୍ତ ମୁଁ ମୋ ଶାଶୁ ଘରକୁ ନ ଯାଇଥିବି, ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ସହିତ ମୋତେ ରଖିବା ପାଇଁ ନ ଆଦେଶ ଦିଅନ୍ତି କି ମୋ ସ୍ୱାମୀ ମୋ ସହିତ ନ ରହିବେ, ଏମାନେ ଯେମିତି ଆଉ ଥରେ ଫେରାର କରୁଛନ୍ତି, ବାର ବାର ଫେରାର କରୁଛନ୍ତି, ମୋ ସହିତ ରହିଲେ ବି ମୋ ସହିତ ଯେତେ ଦିନ ପର୍ଯ୍ୟନ୍ତ ସୁମିତ ରହୁଛନ୍ତି, ତାଙ୍କେ କିଛି ବି କିଛି ତାଙ୍କ ମାଇଣ୍ଡ ଡାଇଭର୍ଟ କରି ଫେରାର କରାଉଛନ୍ତି, ତାଙ୍କୁ ମୋଠୁ ଅଲଗା କରାଉଛନ୍ତି। ମୁଁ ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସହିତ ନ ରହିଛି, ଯେତେ ପର୍ଯ୍ୟନ୍ତ ମୋ ଶାଶୁ ଘରକୁ ନ ଯାଇଛି, ସେତେ ପର୍ଯ୍ୟନ୍ତ ଦାଣ୍ଡରେ ଏମିତିଆ ବସିଥିବି, ଏଠି ଖାଉଥିବି, ରହୁଥିବି, ଶୋଉଥିବି, ସବୁ କରୁଥିବି।
ଦେଖନ୍ତୁ, ତପସ୍ୱିନୀଙ୍କୁ ସମର୍ଥନ କରି ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ସେ ବସି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେହେତୁ ତାଙ୍କୁ ସମର୍ଥନ କରିକି ବସିଛନ୍ତି ଗତ 2 ଦିନ ହେଲା, ପୂର୍ବରୁ ମଧ୍ୟ 11 ଦିନ ଧରି ଧାରଣାରେ ବସିଥିଲେ?
ଆଜ୍ଞା, କେମିତି ଛାଡ଼ିକିରି କ'ଣ ଯାଇହେବ? ଝିଅକୁ ଯେତେବେଳେ ନ ନ୍ୟାୟ ମିଳିବ, ସିଏ ଯେତେବେଳେ ଏଇଠି ବସିଛି, ମୁଁ ତ ନିଶ୍ଚୟ ବସିବି ନା। ଆଉ ତାପରେ ବି କାଲିକି ଅଛି, କ'ଣ ରାୟ ଶୁଣିବେ, ଶୁଣିଲା ପରେ ତାପରେ ଆମର ଲୟରମାନେ ବି ଅଛନ୍ତି, ଲୟରମାନେ ହେଲେ ମଧ୍ୟ ସେମାନେ ବୁଝିବେ। ତାପରେ ସେଇଠୁ ଆସିଲା ପରେ ନିଶ୍ଚୟ ସତ୍ୟର ଜୟ ହେବ, ନିଶ୍ଚୟ ଝିଅକୁ ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। ଯଦି ନହେଲା, ସେ ଯେଉଁ ଚାହୁଁଛି ଏଇଠି ରୋଷେଇ କରି ଖାଇ ବୋଲି କହୁଛି, ସେ ପର୍ଯ୍ୟନ୍ତ ସିଏ ଏଇଠି ରହିଲେ ମୋତେ ହେଲେ ରୋଷେଇ କରିଦେବ, ମୁଁ ହେଲେ ଖାଇ। ଆଜ୍ଞା, ଯେଉଁ ଶୀତ କାକର, ଯେଉଁ କୋହଲ, ମାନେ ଯେଉଁ ପ୍ରକାର ହେଉଛି, ମାନେ କଳନା ନାହିଁ। ମାନେ ଆଜିକାଲି ଯେଉଁ ଜନସାଧାରଣ ମାନେ ବ୍ୟାପି ଚାଲିଛନ୍ତି ଏଇଠି ବର୍ତ୍ତମାନ ସହ ହଜାର ହଜାର ଲୋକ କିନ୍ତୁ ସମର୍ଥନ କରୁଛନ୍ତି। ମୁଁ ହେଲେ ମଧ୍ୟ ତାଙ୍କୁ ନିବେଦନ କରୁଛି, ଝିଅକୁ ମାନେ ଏମିତି ସମର୍ଥନ କରୁଥାନ୍ତୁ, ସହଯୋଗ କରୁଥାନ୍ତୁ, ସାହାଯ୍ୟ କରୁଥାନ୍ତୁ, ଆମ ପଛରେ ଥାଆନ୍ତୁ, ଆମକୁ ଜୟଯୁକ୍ତ କରନ୍ତୁ। କିନ୍ତୁ ଏଇଟା ଗୋଟେ ଗର୍ବର ବିଷୟ, ଏଇଟା ଓଡ଼ିଶାର ବିଷୟ, ଏଇଟା ଦେଶ ବାହାର ବିଷୟ, ଏଇଟା ହେଉଛି ବ୍ରହ୍ମପୁରର ବିଷୟ। ବ୍ରହ୍ମପୁରକୁ ମାନେ କେମିତି ମାନେ ଇଜ୍ଜତ ମିଳିବ, ଓଡ଼ିଶାକୁ କେମିତି ଇଜ୍ଜତ ମିଳିବ, ସେ ଗୋଟିକ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି।
ତପସ୍ୱିନୀଙ୍କର ପୁଣି ଥରେ ଇଏ ପର୍ଯ୍ୟାୟରେ ତପସ୍ୟା, ନିଶ୍ଚୟ ଭାବରେ ଆଶା କରିବା ଯେ ତାଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କ ଅଧିକାର ଯେମିତି ସେ ଦାବି କରୁଛନ୍ତି ଅଧିକାର ମିଳୁ, ବାସ୍ତବ ତାହା ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାନସ ବିଷୋୟୀ ବ୍ରହ୍ମପୁରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।